ସରକାରୀ ଯୋଜନାରେ ଗ୍ରାମୀଣ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ସରକାରୀ ଛାଟ। ଟଙ୍କା ନେଇ କୌଣସି କାରଣରୁ ସରକାରୀ ଯୋଜନାରେ ପକ୍କା ଘର କରିପାରି ନଥିଲେ ଟଙ୍କା ଫେରାଇବେ ହିତାଧିକାରୀ। ଏଭଳି କଡ଼ା ଚିଠି କରିଛି ପଞ୍ଚାୟତିରାଜ ବିଭାଗ। ବିଭାଗର ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଏନେଇ ସବୁ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। 2016-17 ପୂର୍ବରୁ ଯେଉଁ ହିତାଧିକାରୀ ଘର ପାଇଛନ୍ତି, ଟଙ୍କା ଉଠାଇଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ସେମାନେ ଯଦି ପାଇଥିବା ସବୁ ଟଙ୍କା ଫେରସ୍ତ କରିବେ, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ। ବିଡିଓଙ୍କ ନିକଟରେ ଏହି ଅର୍ଥରାଶି ଜମା କରିବାକୁ ପଡ଼ିବ। ବିଡିଓ ଏହି ଅର୍ଥ ଟଙ୍କାକୁ ବ୍ଲକର ଜରୁରୀକାଳୀନ ପାଣ୍ଠି ଆକାଉଣ୍ଟରେ ଜମା କରିବେ। ପରେ ଷ୍ଟେଟ୍ ନୋଡାଲ ଆକାଉଣ୍ଟରେ ଜମା ହେବ ଏହି ଅର୍ଥରାଶି। ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଘର ଘର ବୁଲି ସଚେତନ କରିବେ। ଏଭଳି ହିତାଧିକାରୀଙ୍କ ତାଲିକା ମଧ୍ୟ ପୋର୍ଟାଲରେ ଉପଲବ୍ଧ ରହିଛି। ସରକାରୀ ଯୋଜନାରେ ଗ୍ରାମୀଣ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ସରକାରୀ ଛାଟ। ଟଙ୍କା ନେଇ କୌଣସି କାରଣରୁ ସରକାରୀ ଯୋଜନାରେ ପକ୍କା ଘର କରିପାରି ନଥିଲେ ଟଙ୍କା ଫେରାଇବେ ହିତାଧିକାରୀ। ଏଭଳି କଡ଼ା ଚିଠି କରିଛି ପଞ୍ଚାୟତିରାଜ ବିଭାଗ। ବିଭାଗର ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଏନେଇ ସବୁ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। 2016-17 ପୂର୍ବରୁ ଯେଉଁ ହିତାଧିକାରୀ ଘର ପାଇଛନ୍ତି, ଟଙ୍କା ଉଠାଇଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ସେମାନେ ଯଦି ପାଇଥିବା ସବୁ ଟଙ୍କା ଫେରସ୍ତ କରିବେ, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ। ବିଡିଓଙ୍କ ନିକଟରେ ଏହି ଅର୍ଥରାଶି ଜମା କରିବାକୁ ପଡ଼ିବ। ବିଡିଓ ଏହି ଅର୍ଥ ଟଙ୍କାକୁ ବ୍ଲକର ଜରୁରୀକାଳୀନ ପାଣ୍ଠି ଆକାଉଣ୍ଟରେ ଜମା କରିବେ। ପରେ ଷ୍ଟେଟ୍ ନୋଡାଲ ଆକାଉଣ୍ଟରେ ଜମା ହେବ ଏହି ଅର୍ଥରାଶି। ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଘର ଘର ବୁଲି ସଚେତନ କରିବେ। ଏଭଳି ହିତାଧିକାରୀଙ୍କ ତାଲିକା ମଧ୍ୟ ପୋର୍ଟାଲରେ ଉପଲବ୍ଧ ରହିଛି।